ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ଗଣିତ ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ପରିସଂଖ୍ୟାନ ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ତମେମାନେ ଜାଣିଥିବ ଏଇ ପରିସଂଖ୍ୟାନ କିଭଳି ବ୍ୟବହାର କରାଯାଉଛି ବହୁତ ଗାଣିତିକ କ୍ଷେତ୍ରରେ। ଆମର ଯେଉଁ ଅର୍ଥନୀତି ଅଛି, ତାର ସବୁ ହିସାବପତ୍ର ରଖାଯାଉଛି। କିଭଳି ବିଭିନ୍ନ ତଥ୍ୟକୁ ସଂଗ୍ରହ କରି ଏକ ସାରଣୀ ମାଧ୍ୟମରେ ପ୍ରସ୍ତୁତ କରାହେଉଛି ଏବଂ ଏହି ସାରଣୀରେ ପ୍ରସ୍ତୁତ କରିବା ଦ୍ୱାରା କିଭଳି ଆମେ ସହଜରେ ବିଭିନ୍ନ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆମେ ପାଇପାରୁଛେ, ସେଇଥିରୁ ଆମେ ବର୍ତ୍ତମାନ କିଛି ଆଜି ଅଧ୍ୟୟନ କରିବା। ହେଲେ ଦେଖ, ଏଇ ଅଧ୍ୟାୟରେ କିଛି ସାରଣୀ ଦେଇଛି ବହିରେ। ଦେଖ, 127 ପୃଷ୍ଠାର ସାରଣୀଟେ ଦେଇଛି। ଏଥିରେ 30 ଜଣ ପିଲାଙ୍କର ଏକ ନମ୍ବର, ଗୋଟେ ବିଷୟରେ କିଛି ନମ୍ବର ଦେଇଛି। ବିଭିନ୍ନ ପିଲା ରଖିଥିବା ନମ୍ବର ଏଥିରେ ଦର୍ଶେଇଛି ଏବଂ ସେଇ ତଥ୍ୟରେ ଆମେ ସହଜରେ ଜାଣିପାରୁନୁ ଯେ ଦେଖିଲେ 30 ଜଣ ପିଲାଙ୍କ ଭିତରୁ କୋଉ ପିଲା ଫେଲ ହେଇଯାଇଛି କି କୋଉ ପିଲା ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଛି, ସର୍ବାଧିକ ନମ୍ବର ରଖିଛି। ତେଣୁ ଏଇ ଯୋଉ ତଥ୍ୟ ଗୁଡ଼ିକ ଦତ୍ତ ଅଛି, ଆକୁ ଯେତେବେଳେ ଆମେ ସଜାଡ଼ିକି ଏକ ସାରଣୀରେ ପ୍ରସ୍ତୁତ କରିବା, ସେ ସାରଣୀକୁ ଆମେ ଦେଖି ଆମର ଜ୍ଞାନ ଶକ୍ତି ବଢିଯିବ ବା ଆମେ ତାକୁ ଦେଖି ଜାଣିପାରିବା କିଏ କେତେ ମାର୍କରେ ଫେଲ ହେଇଛି, କିଏ କେତେ ସର୍ବାଧିକ ବା ବିଦ୍ୟାଳୟରେ ସର୍ବୋଚ୍ଚ ଅଧିକ ନମ୍ବର କିଏ ରଖିଛି। ତେଣୁ ଏଇ କାରଣରୁ ଆମର ଏଇଟା ଗୋଟେ ସାରଣୀ ପ୍ରସ୍ତୁତ କରାଯାଏ ଏବଂ ସାରଣୀ ପ୍ରସ୍ତୁତ କଲା ପରେ ଆମେ ତାର ଉତ୍ତର ଗୁଡ଼ିକ ଦେବାକୁ ସହଜ ହେଇଯାଏ। ଏଠି ଆମକୁ ଏଇନା ବର୍ତ୍ତମାନ ଆମେ ଖୋଜିକି ବାହାର କରିବା ସମ୍ଭବ ନୁହେଁ। ଧର ଗୋଟେ ପିଲାକୁ ପଚରା ହବ ଯେ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର କେତେ ରଖିଛି, ତେଣୁ ଆମେ ଆମକୁ ଖୋଜିବାକୁ ପଡୁଛି। ତେଣୁ ଏଇ ଯୋଉ ସାରଣୀଟି ପ୍ରସ୍ତୁତ କରାଯାଉଛି, ତାକୁ କୁହାଯାଉଛି ପୌନପୁଣ୍ୟ ବିତରଣ ସାରଣୀ। ଦେଖ ପିଲା, ପୌନଃ ପୁନିକ ପୁଣ୍ୟ ବିତରଣ ସାରଣୀ। ଏଥିରେ କଣ ହଉଛି? ପ୍ରଥମେ ଦଉଛି ଏଗୁଡ଼ିକୁ, ଏଇ ଯୋଉ ନମ୍ବର ଗୁଡ଼ିକୁ ଲେଖା ହଉଛି ଲବ୍ଧାଙ୍କ। ଏ ଗୋଟେ ଗୋଟେ ଲବ୍ଧାଙ୍କ, ଆଉ ଏଇଟା ରହୁଛି ବାରମ୍ବାରତା, ଯିଏ କେତେ ଥର ରହିଛି ସଂଖ୍ୟାଟି, ବାରମ୍ବାରତା। ଦେଖ, ପ୍ରଥମେ ଏଇ ଯୋଉ ଲବ୍ଧାଙ୍କ ଗୁଡ଼ିକ 19, 14, 10, 12, ଏମିତି ସବୁ ଲବ୍ଧାଙ୍କ ଗୁଡା ଅଛି। ପ୍ରଥମେ ସେ କଣ କରିଛି? ତାକୁ ବଡରୁ ସାନ, ଏ ସାନରୁ ବଡ କ୍ରମେ ସଜେଇ ଦେଇଛି। ଦେଖ ପିଲା, ଏଠି 5, 7, 10, ଯିଏ ଦିଥର ଅଛି ତାକୁ ବି ଆଉ ଥରେ ଲେଖି 10, କାରଣ ଦି ଜଣ ପିଲା 10 10 ରଖିଛନ୍ତି, 12 12, ଏଇଭଳି ସଜେଇ ଦେଇଛି। ତେଣୁ ଏ ଟେବୁଲଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇନି ଏ ଟେବୁଲରେ। ତାପରେ ଟେବୁଲ ଦେଖ, ସାରଣୀ 2 କି। ସାରଣୀ 2ରେ ଧର 5, 6, 6 ନମ୍ବର ବା 6 ମାର୍କ କୌଣସି ପିଲା ରଖିନାହାନ୍ତି, ତେଣୁ ତାଙ୍କୁ ଏକ୍ସ ଶୂନ ଲେଖିଛି, ଲବ୍ଧାଙ୍କ ଆଉ ବାରମ୍ବାର। ଏଇଭଳି ସେ ଟେବୁଲଟି ପ୍ରସ୍ତୁତ କରିଦେଇଛି। ତେଣୁ ଏଇ ଯୋଉ ଟେବୁଲଟି ସେ ପ୍ରସ୍ତୁତି କରିଦେଇଛି, ଶେଷରେ ସିଗ୍ମା ସମ୍ ଅଫ ଏଫ, ଏଫ ହେଲା ବାରମ୍ବାରତାକୁ ଧରାଯାଏ ଆଉ ଲବ୍ଧାଙ୍କକୁ ଏକ୍ସ ଧରାଯାଏ। ମନେକର ମୁଁ ଲବ୍ଧାଙ୍କକୁ ଏକ୍ସ ଧରିଲି ଏବଂ ବାରମ୍ବାରତାକୁ ଏଫ ଧରିଲି। ତେଣୁ ଏଠି ରଖିଥିବା ମାର୍କ କମ ସାନରୁ ବଡ କ୍ରମେ ମୁଁ ସଜେଇଦେବି। ଧର 5 ମାର୍କ କେତେ ଜଣ ପିଲା ରଖିଛନ୍ତି, 10 ମାର୍କ କେତେ ଜଣ ପିଲା ରଖିଛନ୍ତି, ଏଇଭଳି ଗୋଟେ ଉଦାହରଣ ଦେଇ ମୁଁ ବୁଝାଉଛି। ଗୋଟେ ସାରଣୀଟା ପ୍ରସ୍ତୁତ କଲି। ଏଇ ଯୋଉ ଉପର ସାରଣୀକି ଦେଖିକି, ଏଇ ସାରଣୀରୁ ଏଇ ଯୋଉ ତଥ୍ୟ ଗୁଡ଼ିକ ଆମକୁ ଦେଇଛି, ଏଇ ତଥ୍ୟ ଗୁଡ଼ିକରୁ ଆମେ କଣ କରୁଛେ ନା ଆମେ ଗୋଟେ ସାରଣୀଟା ପ୍ରସ୍ତୁତ କରୁଛେ। ହେଲେ ଦେଖ, ଏଇ ଯୋଉ ପିଲାମାନଙ୍କର ସଂଖ୍ୟା, ହଁ, ଏଇଟା ସିଗ୍ମା ସମ ହେଲା, ସମ ଏ ଚିହ୍ନଟା ଏଇଭଳି, ଆର ଅର୍ଥ ସମ ଅଫ ବା ସମୂହ ମିଶାଣ ଫଳ, ବାରମ୍ବାରତା ମାନଙ୍କର ମିଶାଣ ଫଳ। ଏଇଟା ଆମର ଏଠି 30 ରହିବ ନିଶ୍ଚିତ, 30 ଜଣ ପିଲାଙ୍କର ମାର୍କ ଆମେ ନେଇଛେ। ଏବଂ ଏଠି ଆମେ ଟେବୁଲ ପ୍ରସ୍ତୁତ କରି କେତେ ପିଲା କୋଉଥିରେ ରଖିଛନ୍ତି ଆମେ ପ୍ରସ୍ତୁତ କରୁଛେ। ତେଣୁ ଏଇଭଳି ପ୍ରସ୍ତୁତ କଲା ପରେ ଆମର ସାରଣୀ 2ରେ ଦେଖିଲେ।
ପୁରା କ୍ରମରୁ ସବୁଠୁ କମ ମାର୍କ ରଖିଛନ୍ତି 5 ଏବଂ ସବୁଠୁ ଅଧିକ ମାର୍କ ରଖିଛନ୍ତି 40। ତେଣୁ ଏ ମାର୍କଟାକୁ ଆମେ ସଜାଡ଼ି ଦେଇଛୁ। ତା ଦେହରେ ଶୂନ ଥିବା ସଂଖ୍ୟା ଗୁଡା ଯୋଉ ଅଛି, ଧର 34 ମାର୍କ, 35 ମାର୍କ କେହି ରଖିନାହାନ୍ତି, ତ ଶୂନ ଅଛି, ତେଣୁ ଏଗୁଡାକୁ ବାଦ ଦିଆଯାଇଛି। ତେଣୁ ପ୍ରଥମେ ଗୋଟେ ସାରଣୀରେ ପ୍ରଥମେ ସାନରୁ ବଡ଼ କ୍ରମେ ସଜେଇଲା। ଦ୍ୱିତୀୟ ସାରଣୀରେ ଟୋଟାଲ 5ରୁ ସବୁଠୁ ଲୋଏଷ୍ଟ ମାର୍କରୁ ହାଏଷ୍ଟ ମାର୍କ ଯାଏ ସବୁ ମାର୍କ ନେଇକି ସଜାଇଲା। ତା ଦେହରେ ବି ଆମକୁ ସାରଣୀଟା ବଡ଼ ହଉଛି ଏବଂ ଆମେ ଏଥିରେ ବି ସ୍ପଷ୍ଟ ହେଇପାରୁନୁ। ତାପର ସାରଣୀରେ ଦେଖ ପିଲା, ସଂକ୍ଷିପ୍ତ କରିଦେଇଛି। ଏଇଟା ରହୁଛି ସାରଣୀର ଏଇଟା 5 ଜଣ 5 ମାର୍କ ରଖିଛନ୍ତି ଜଣେ ପିଲା। ଯୋଉଟା 6 ମାର୍କ କିଛି ରଖିନାହାନ୍ତି, ସେଟାକୁ ବାଦ ଦିଆହେଇଯାଇଛି। 7 ମାର୍କ ରଖିଛନ୍ତି ଜଣେ ପିଲା, 10 ମାର୍କ 2 ଜଣ ପିଲା। ତେଣୁ ଏଇଭଳି ଏ ସାରଣୀଟିକୁ ସେ ପୂର୍ଣ୍ଣାଙ୍ଗ କରିଛି। 5 ଜଣ 5 ମାର୍କ ଜଣେ, 7 ମାର୍କ ଜଣେ, ଏଇଭଳି ପ୍ରସ୍ତୁତ କରି କରି ଲାଷ୍ଟ କରିଛି 40 ମାର୍କ ଜଣେ, ଏଇଭଳି ରଖିଛନ୍ତି। ହେଲା, ଦେଖ, ସବୁଠୁ ଦେଖ 19 ମାର୍କଟା 6 ଜଣ ପିଲା ରଖିଛନ୍ତି। ଏଗୁଡ଼ା ସବୁ ଡଟେଡ୍ ଆଉ ଫିଲ୍ଅପ୍ ହବ। ହଁ, 19 ମାର୍କ ରଖିଛନ୍ତି 6 ଜଣ ପିଲା। ହେଲା, ଆଉ ଏଇଭଳି ଏଇଟାରେ ରଖି ଟୋଟାଲ ମାର୍କଟା ରହିଛି 30 ଜଣ ପିଲାଙ୍କର ଏଇଭଳି ମାର୍କ ଅଛି। ପିଲା, ଏଟାରେ ବ୍ଲାକ୍ ବୋର୍ଡ ତ ସମ୍ପୂର୍ଣ୍ଣ ଦେଖିବା ହବନି। ପିଲା, ତମେ ସାରଣୀ 128 ପୃଷ୍ଠାକୁ ଦେଖ, ଏଥିରେ ଦେଇଛି। ଦେଖ ପିଲା, ଏଇ ଯୋଉ ସାରଣୀଟା ପ୍ରସ୍ତୁତ କରାଗଲା, ଏଥର ତମେ ଜାଣିପାରିବ କାହିଁକି। ଦେଖ, ଏପଟେ କିଛି ପ୍ରଶ୍ନ ପଚାରିଛି। ଏ ସାରଣୀ ଦେଖି ତମେ ଉତ୍ତର ଦେବାଟା ସହଜ ହଉଛି ନା ଏଇ ଯୋଉ ପ୍ରଶ୍ନ ପଚାରିଛି, ଆମ ଯୋଉ ତଥ୍ୟ ଗୁଡାକ ଦେଇଥିଲା ତାକୁ ଦେଖି ସହଜ ହଉଛି? ତେଣୁ ଏଥର ତମେ ଜାଣିପାରିବ ଯେ କେଉଁ କାରଣରୁ ଆମେ ତାକୁ ଏକ ସାରଣୀରେ ପ୍ରସ୍ତୁତ କରିଥାଉ। ସେଇ ସାରଣୀଟା ହଉଛି ଏକ ସଂକ୍ଷିପ୍ତ ଫ୍ଲୋ ଚାର୍ଟ ଭଳି। ସେ ଚାର୍ଟକୁ ଦେଖି ଆମେ ସହଜରେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ପାଇପାରିଥାଉ। ଏଇ ସାରଣୀ ଗୁଡ଼ିକ ଯୋଗୁଁ ଆମେ ଯୋଉ ବିଦ୍ୟାଳୟରେ କୋଉ କୋଉ ପିରିୟଡରେ କଣ ପଢା ହବ, ଆମେ ଗୋଟେ ଟେବୁଲ ପ୍ରସ୍ତୁତ କରିଥାଉ, କିମ୍ବା ଆମର ଯୋଉ ହିସାବ ପତ୍ର ରଖିବା ପାଇଁ ବିଭିନ୍ନ ପ୍ରକାର ଆମର ଆକାଉଣ୍ଟ ମେଣ୍ଟେନ କରୁ, ତାର ସବୁ ଟେବୁଲ ହେଇଥାଏ, କିମ୍ବା ଜନସଂଖ୍ୟା ଗଣନା ପାଇଁ ଆମର ସବୁ ସାରଣୀ ପ୍ରସ୍ତୁତ କରାଯାଇଥାଏ। ତେଣୁ ସାରଣୀଟାରେ ବା ଯୋଉଟା ଆମର ଟେବୁଲ କୁହାହଉଛି, ସେ ଟେବୁଲରେ ଏଭଳି ସଜେଇକି ରଖାଯାଇଥାଏ ସଂକ୍ଷିପ୍ତରେ, ଯାହାଫଳରେ କି ଆମେ ସହଜରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବାକୁ ସହଜ ହେଇଥାଏ। ହେଲେ ଦେଖ, ସେ ପ୍ରଶ୍ନ ପଚାରିଛି ସର୍ବାଧିକ ନମ୍ବର କେତେ? ସର୍ବାଧିକ ନମ୍ବର କେତେ? ଦେଖ, ସର୍ବାଧିକ ନମ୍ବର 40 ଗୋଟିଏ ପିଲା ରଖିଛି। ଏଇଟା ଭଳିକି ତମେ ଦେଖି କହିପାରିଲ। କିନ୍ତୁ ଏ ସାରଣୀଟା ଯଦି ଖୋଜିଥାନ୍ତ, ତାହେଲେ ତମକୁ 30 ଜଣ ପିଲାଙ୍କ ଭିତରେ 40 ମାର୍କ କେତେ ସବୁଠୁ ଅଧିକ, ତାକୁ କଷ୍ଟସାଧ୍ୟ ହେଇଥାନ୍ତା। ତେଣୁ ଆମେ ଏଥର ସାରଣୀ ପାଇଗଲେ, ଏଥିରେ ଆମେ ସହଜରେ ମାର୍କ ଦେଇଦେବା। ଦେଖ ପିଲା, ଟେବୁଲ ଦେଖିକି ତମେ ଏ ଉତ୍ତର ଗୁଡ଼ିକ ଲୁଚେଇ ଦିଅ। ଦେଖ, ପ୍ରଶ୍ନ ସାରଣୀକି ଦେଖ, ଏପଟ ପୃଷ୍ଠାରେ ସାରଣୀ ଅଛି। ତେଣୁ ସେ ସାରଣୀ ଦେଖିକି ତମେ ସହଜରେ ଅଧିକ ଉତ୍ତର ଦେଇପାରିବ। ସର୍ବନିମ୍ନ ନମ୍ବର କେତେ? ଦେଖ ପିଲା, ଏଠି 5 ମାର୍କ ସବୁଠୁ କମ ନମ୍ବର। କେତେ ପରସେଣ୍ଟ? 50% ବା ତଳକୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ହେଲା, 50%, 7 ଜଣ 7 25 ମାର୍କ। ପୂର୍ଣ୍ଣାଙ୍କ ମାର୍କ ହଉଛି 50। ପିଲା ଦେଖ, ସେ ସାରଣୀର ଉପରେ ଲେଖିଥିବ, ପୂର୍ଣ୍ଣାଙ୍କ ନମ୍ବର ହଉଛି 30 ଜଣ ପିଲା 50 ମାର୍କ ପରୀକ୍ଷା ହେଇଥିଲା। ତେଣୁ ଯେହେତୁ 50 ମାର୍କ ପରୀକ୍ଷା ହେଇଥିଲା, 50 ମାର୍କର 50% ସେ ବିଷୟରେ ମୋଟ ମାର୍କ ପଢା ହେଇଥିଲା 50 ମାର୍କ କରିଛି, ଜଣେ ପିଲା ହାଏଷ୍ଟ 40 ରଖିଛି। ହେଲା, ଏଇ 50ର 50% ଆମେ କାଢିଦେଲେ ବାହାରୁଛି 25 ମାର୍କ। 25 ମାର୍କ ସେ କହୁଛି, ଏଇ ଯୋଉ 25 ମାର୍କଟା 50% ରୁ ଅଧିକ, 25 ରୁ ଅଧିକ। ଦେଖ ପିଲା, 25 ରୁ ଅଧିକ କେତେ ଜଣ ରଖିଛନ୍ତି? 25 ମାର୍କ ଜଣେ ରଖିଛି, 25 ବା 25 ଜଣେ। ଏଠି ହଉଛି 2 ଜଣ। କେତେ ମାର୍କ ରଖିଛନ୍ତି? ଏଇଟା 29 ମାର୍କ 2 ଜଣ, 34 ମାର୍କ 2 ଜଣ, ତାପରେ 38 ମାର୍କ ଜଣେ, 40 ମାର୍କ ଜଣେ। ତେଣୁ ଏଇଭଳି 7 ଜଣ ପିଲା 25 ବା ତାଠାରୁ ଅଧିକ ନମ୍ବର ରଖିଛନ୍ତି ବା 50% ଏବଭ କେତେ ଜଣ? 7 ଜଣ ପିଲା ରଖିଛନ୍ତି। ତେଣୁ ଏଇଗୁଡ଼ିକ ସହଜ ଯୋଗୁଁ ଏଇ ସାରଣୀଟା ପ୍ରସ୍ତୁତ କରାହେଇଛି। ତେଣୁ ଏଥରିକ ତମେ ପିଲା ଦେଖିପାରିବ। ଆଚ୍ଛା, ତାପରେ ଆସିଲା ଲବ୍ଧାଙ୍କ ବାରମ୍ବାରତାର ନିର୍ଣ୍ଣୟ। ଏଟା ଗୋଟେ ଟାଲି ବାର ଦେଇଛି। ହେଲା, ପ୍ରଥମେ ସେ ଟାଲି ବାରଟା ପ୍ରସ୍ତୁତ କରିଛି, ତାପରେ କଣ କରିଛି ଦେଖ ପିଲା, ଏଇଠି ଯୋଉଟା 5 ବା 5ରୁ ଅଧିକ ଚିହ୍ନଟାକୁ ଏମିତି ଦେଇଛି, 1, 2, 3, 4, 5 ସଂକ୍ଷିପ୍ତରେ ଗଣିକି ଲେଖିଲା ବେଳକୁ ଏଇଭଳି ପିଲାଙ୍କର ଦେଖେଇଛି ଟାଲିବାର ଇଏଟା ହେଲା। ସେଥିରେ ଗୋଟେ ଦେଖେଇଛି 6 ବା 6 ଥର ଅଧିକ ହେଲେ ଏଇଟା ହେଲା 5 ଗୁଣା ହେଲା, 1, 2, 3, 4, 5, ଆଉ ଗୋଟେ 6, ଏଇଟା 6 ଧରାଯିବ। ଏଇ ଯୋଉ ପିଲା ସଂଖ୍ୟା ଗଣିକି ଏଥିରେ ଲେଖାଯାଉଛି, ଏଇଟାରେ ଟାଲିବାରରେ ଏମିତି ପ୍ରକାଶ କରାଯାଇ ପାରୁଛି। ଧର ଗୋଟେ ତଥ୍ୟଟା ଦେଇଛି, ତଥ୍ୟଟାରେ ଆମର ଏଠି ଲବ୍ଧାଙ୍କଟା ଟେବୁଲ କଲେ ଏକ୍ସ, ଏଇଟା ବାରମ୍ବାରତା ଟେବୁଲ କଲେ, ଏଟାକୁ ଟାଲିବାର ଚିହ୍ନ କରିବା। ଧର 5ରୁ 10 ମାର୍କ ପିଲା, ସେଇ ଟେବୁଲରେ ଦେଖ, 5ରୁ 10 ମାର୍କ, 5 କିମ୍ବା 10 ଆଉ ତା ଭିତରେ ମଧ୍ୟ କେତେ ଜଣ ପିଲା ରଖିଛନ୍ତି। ଏଇଭଳି ଯଦି ଆମେ କରିବା ତାହେଲେ ଦେଖ, 5ରୁ 10 ହେଲେ 5, 6, 7, 8, 9, 10, 10 ହେଲେ 2, 2, 4, 4 ଜଣ ପିଲା ଅଛନ୍ତି। ଏଠି ଆମେ ଚାରିଟା ଗାର ପକେଇବା, ହେଲା, ବାରମ୍ବାର ହେଲା 4। ଏଇଭଳି ପ୍ରଶ୍ନ କଲେ ଧର କହିଥିବ 10ରୁ, ଆଚ୍ଛା, ଏଇଟା ପିଲା ଅଛି ଆ ଦେହରେ ପୁଣି ବହୁତ ପାଠ। 10ରୁ 5 ହେଲା ବେଳେ 10ଟାକୁ କାଉଣ୍ଟ କରାହବ, ଏଠି 10ଟାକୁ କାଉଣ୍ଟ କରାହବନି, ହେଲା। 10ରୁ 15 ବେଳେ ଏମିତି ତାର ନିୟମ ଅଛି। ସେଟା ହଉଛି ସମ୍ଭାଗ ବିସ୍ତାର, ସେଟା ପାଠ ପଢା ହେଲା ବେଳେ ଜାଣିବ, ଆ ପରେ ଅଛି। ତେଣୁ ସେଇଟା ଦେଖ, ଖାଲି ଟାଲିର ଅର୍ଥଟା ଟିକେ ଜାଣିବ। ତାପରେ ଆସିବ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ଗୋଟେ ସାରଣୀରେ କେମିତି ଗୋଟେ ରାଶିକୃତ ବାରମ୍ବାରତାଟା ଆମେ ନିର୍ଣ୍ଣୟ କରିବା। ଦେଖ, ସାରଣୀ 4କୁ ଯାଅ ପିଲା, ଏଥରିକ ହେଲା 3ଟା ଆମର ଯାଇଥିଲା। ଏଥିରେ ମୁଁ ଗୋଟେ ସଂକ୍ଷିପ୍ତ ଉଦାହରଣ ଦେଇ ରାଶିକୃତ ବାରମ୍ବାରତାଟା ନିର୍ଣ୍ଣୟ କରିଦଉଛି, କାରଣ ଏଥିରେ ବଡ ବହିରେ ବଡ ବଡ ଦେଇଛି। ଦେଖ, ଗୋଟେ ଧର ଲବ୍ଧାଙ୍କ ଦେଇଛି ଏକ୍ସ, ଏକରେ ଦେଲା ବାରମ୍ବାର ଏ ବାରମ୍ବାରତା ଇଂଲିଶ ଫ୍ରିକ୍ୱେନ୍ସି, ଏଟା ହଉଛି ରାଶିକୃତ ବାରମ୍ବାରତା। CF ବା ତାକୁ କହନ୍ତି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଆଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କରିବେ ଦେଖ। ପୁରା ପ୍ରଥମେ ଗୋଟେ ମନେକର ଗୋଟେ ତଥ୍ୟ, ଦତ୍ତ ତଥ୍ୟ ଗୋଟେ ମୁଁ ଲେଖିଦଉଛି, 1, 2, 3, ପିଲା ଦେଖ, ଗୋଟେ 10 ମାର୍କ ମନେକର ପରୀକ୍ଷା କରାହେଇଥିଲା, 1 ମାର୍କ ରଖିଛନ୍ତି 2 ଜଣ ପିଲା, 2 ମାର୍କ ରଖିଛନ୍ତି, 3 ମାର୍କ ରଖିଛନ୍ତି 2 ଜଣ ପିଲା, 6 ମାର୍କ ରଖିଛନ୍ତି ଜଣେ ପିଲା, 7 ମାର୍କ ରଖିଛନ୍ତି 2 ଜଣ ପିଲା, 8 ମାର୍କ ରଖିଛନ୍ତି ଜଣେ ପିଲା, 9 ମାର୍କ ରଖିଛନ୍ତି। ତେଣୁ ଆକୁ ନେଇ ମୋଟ ପିଲା ସଂଖ୍ୟା କେତେ ଆମେ ବାହାର କରିଦେବା। ହଁ, ସମସ୍ତେ ଯଦି ଏଇ ମାର୍କ ରଖିଛନ୍ତି, ଏତିକି ମାର୍କ ରଖିଛନ୍ତି, କେହି ଫେଲ ହେଇନାହାନ୍ତି, କେହି ଶୂନ୍ୟ ବି ରଖିନାହାନ୍ତି। 2, 2, 4, 5, 6, 7, 8, 9 ଜଣ ପିଲା। ଆଉ ଗୋଟେ ପିଲା ଧର ବଢେଇ ଦବା ଆମେ, ଏଇଟା 2 ଜଣ, 10 ମାର୍କ ରଖିଛି ଜଣେ। 2, 4, 5, 6, 7, 8, 9, 10, 10 ଜଣ ପିଲା ହେଲା। ଟୋଟାଲ ଫ୍ରିକ୍ୱେନ୍ସି ସିଗ୍ମା 1 ହେଲା 10 ଜଣ ପିଲା। ପିଲା ଦେଖ, ରାଶିକୃତ ବାରମ୍ବାରତା ବାହାରିଲା ବେଳେ ଏଇ ଯୋଉ ଲବ୍ଧାଙ୍କଟା, ଏଇ ଯୋଉ ବାରମ୍ବାରତାଟା ଅଛି, ଏଇ ସିଧା ସେ ତାର ରାଶିକୃତ ବାରମ୍ବାରତା 2 ଆସିଲା। ପ୍ରଥମ ଦୁଇଟାର ବାରମ୍ବାରତା ମିଶିଗଲା ପରେ ଦ୍ୱିତୀୟର ରାଶିକୃତ ବାରମ୍ବାରତା ହୁଏ। 2ରେ ଏଇଟା ମିଶେଇ ଦେଲେ 4, ଏଇ ଦିଟାକୁ ମିଶେଇ ଦେଲେ, ତାପରେ ଏ ତିନିଟାକୁ ମିଶେଇ ଦେଲା ପରେ ଆର ବାହାରିଲା 2, 2, 4, 1, 5। ତାପରେ ଏ ତିନିଟାକୁ ମିଶେଇ ଦେଲେ 2, 2, 4, 1, 5, 6, 7। ତାପରଟାକୁ ସେମିତି ମିଶେଇ ଦେଲି, ତାପରଟାକୁ ଏକ ମିଶେଇଲି, ଏଇଟା ମିଶେଇଲି କାହା ସାଙ୍ଗେ? 2, 4, 5, 7, 7, 1, 8। ତାପରଟା ଏଇଟା ସାଙ୍ଗେ ମିଶେଇ ଦେଲି 9, ତାପରେ ଏଇଟା ହେଲା 10। ହଁ ପିଲା ଦେଖ କେମିତି, ଆଉ ଥରେ କହିଦଉଛି, ଏଇଟା ସିଧା ରେଖା ହେଇଯିବ, ଏଇଟା ପ୍ଲସ୍ ଏଇଟା ମିଶିକି ଏଇଟା ଲେଖା ହବ, ହେଲା। ତାପରେ ଏଇ ଯୋଉ ମିଶାଣ ଫଳଟି ଆଇଲା, ଏଇଟାରେ ପ୍ଲସ୍ କରିକି ଏଠି ଲେଖା ହବ, ତାପରେ ଏଇଟାରେ ପ୍ଲସ୍ କରିକି ଏଠି ଲେଖା ହବ। ତେଣୁ ଏଇଭଳି ରୋଟେସନରେ ଏଇଟା ଯାଇ ଲେଖିବ।
ବା ତମର ଏଇ 5 ସୃଷ୍ଟି ହେଇଥିବ ଏଇ ଦିଗର ମିଶାଣ ଫଳରେ, ଏଇଠି ହେଇଥିବ ଏଇଠି ହେଲା। ତେଣୁ ସଂକ୍ଷିପ୍ତରେ ଏଇ ଯୋଉ ମିଶାଣଟା ଲେଖିଲି, ଏଇ ଦିଟା ମିଶାଇବା ଅପେକ୍ଷା ଏ ମିଶାଣ ଫଳରେ ଏଇଟାକୁ ମିଶେଇଦେବି, ମିଶେଇଲେ 4 ପାଇଲି। 4ର ମିଶାଣ ଫଳରେ ଏଇଟା ମିଶେଇ ଦେଲାଠୁ 5 ପାଇଲି। 5 ପରେ 5ର ମିଶାଣ ଫଳରେ 5 ମାନେ ଏ ତିନିଟାର ମିଶାଣ ଫଳ, ଏ ତିନିଟା ମିଶାଣ ଫଳ 5, ତା ଦେହରେ ଏ 2 ମିଶେଇ ଦେବି 7 ପାଇଲି। 7 ମାନେ କଣ ନା ଏଇଠୁ ଏତିକର ମିଶାଣ ଫଳ, ତା ଦେହରେ ତା ପରଟା ମିଶିଲା, ତାର ମିଶାଣ ଫଳରେ ତା ପରଟା ମିଶିଲା, ତା ମିଶାଣ ଫଳରେ ତା ପରଟା, ଏଇଭଳି ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିପାରିବା। ବୋଲେ ଧର ରାଶିକୃତ ବାରମ୍ବାରତା ଦେଇଥିବ, କେମିତି ଆମେ ଲବ୍ଧାଙ୍କ ପାଇବା, ଏଇ ଉଦାହରଣ ଦେଇ ଦେଖ ପିଲା କେମିତି ମୁଁ ବୁଝେଇ ଦଉଛି। ଏଠି ଲବ୍ଧାଙ୍କ ଗୁଡା ବାରମ୍ବାରତା ଗୁଡା ଦେଇଥିଲା, ରାଶିକୃତ ବାରମ୍ବାରତା ବାହାର କଲେ, ରାଶିକୃତ ବାରମ୍ବାରତା ଦେଇଥିବ, ବାରମ୍ବାରତା କେମିତି ବାହାର କରିବା। ତେଣୁ ପିଲା ଏଇଟାକୁ ମୁଁ ଲିଭେଇ ଦଉଛି। ତେଣୁ ଫାଷ୍ଟ ଏଇ ଯୋଉଟା ଦେଖ, ଏଇଟା ସେତିକି ରହିବ, ସେଇଭଳି ରାଶିକୃତ ବାରମ୍ବାରତା ଦେଇଥିବ। ପ୍ରଥମେ ଏଇଟା ଏଇଟା ଫେଡ଼ିଦବା, କାହିଁକି ଏ ଦିଟା ମିଶିକି ଏଠି ସୃଷ୍ଟି ହୁଏ, ତେଣୁ ଏଇଟା ଏଇଟା ଫେଡ଼ି ଦେଇ ତାପରେ ଲେଖିଦବା। ତାପରେ କଣ କରିବା, ଏଇଟା ଏଇଟା ଫେଡ଼ିଦବା। ଏ ମିଶାଣ ଫଳ ହଉଛି ଏ ଦିଟା ମିଶାଣ ଫଳ, ଏଇଟା ହଉଛି ତିନିଟା ମିଶାଣ ଫଳ। ତେଣୁ ଏଇ ଦିଟାକୁ ଆମେ ଯେତେବେଳେ ମାଇନସ କରିଦବା ଏଇଟା ପାଇଯିବା। ସେମିତି ଏଇ ଦିଟାର ମିଶାଣ ଫଳ ମାଇନସ କରିଦେଲେ ଏଇଟା ପାଇଯିବା, ଏ ଦିଟାର ମିଶାଣ ଫଳ ମାଇନସ କଲେ ଏଇଟା ପାଇଯିବା, ଏ ଦିଟା ମିଶାଣ ଫଳ ଏଇଟା ପାଇଯିବା, ଏ ଦିଟା ସବୁ ମାଇନସ ମାଇନସ କରି ଆସିଲେ ଆମର ହବ। ପିଲା ଦେଖ, ଯୋଉ ଟୋଟାଲ ବାରମ୍ବାରତାଟା ଯେତିକି ବାହାରିଥିବ ମୋଟ ବାରମ୍ବାରତା, ଏଇଟା ସବୁବେଳେ ଆ ସାଙ୍ଗେ ସମାନ ହଉଥିବ, ନହେଲେ ତମର ରାଶିକୃତ ବାରମ୍ବାରତା ବାହାର କରିବାରେ କୋଉଠି ଅସୁବିଧା ହେଇଥାଇପାରେ କିମ୍ବା ଏହାର ଭୁଲ ଥାଇଥାଇଲେ ଏଇଭଳି ଆସିବ। ତେଣୁ ଏଇଭଳି ଲବ୍ଧାଙ୍କ ବା ଆମେ ସାରଣୀ ଗୋଟେ ପ୍ରସ୍ତୁତ କରିବା। ସାରଣୀ ପ୍ରସ୍ତୁତ କଲା ପରେ ଯୋଉ ବିଭିନ୍ନ ପ୍ରଶ୍ନ ଦେଇଥାଏ ତାର ଆନ୍ସର ଆମେ ଦେଇପାରିବା ଏବଂ ଏଥିରେ ରାଶିକୃତ ବାରମ୍ବାରତା କେମିତି ନିର୍ଣ୍ଣୟ କରାଯାଏ ଆମେ ମଧ୍ୟ ଆକୁ ବାହାର କରିପାରିବା। ପିଲା ଦେଖ, 7 ଅନୁଶୀଳନୀ 7A ରେ ଦେଇଛି। 7A ରେ ଆମର ଅନୁଶୀଳନୀରେ ଦେଇଛି ରାଶିକୃତ ବାରମ୍ବାରତା ବାହାର କରିବାକୁ। ସେ କହିଛି ଏଇ ଟେବୁଲର ରାଶିକୃତ ବାରମ୍ବାରତା ବାହାର କର। ପିଲା ଦେଖ, ରାଶିକୃତ ବାରମ୍ବାରତା ବାହାର 5, 8, 17 ଏଇଭଳି ଦେଇଛି। ତେଣୁ ପିଲା ତମକୁ କହିଥିଲି ବାରମ୍ବାର ରାଶିକୃତ ବାରମ୍ବାରତା ବାହାରିବ ଏଇଟା ଏତିକି। ତାପରେ କଣ କରିବ, ଏଇଟାକୁ ଆ ଦେହରେ ମିଶେଇକି 13, 13ରେ ଏଇଟାକୁ ମିଶେଇ ଦବ 30। ଏଇଭଳି କଣ୍ଟିନ୍ୟୁ କରିବ ରାଶିକୃତ ବାରମ୍ବାରତା। ତେଣୁ ରାଶିକୃତ ବାରମ୍ବାରତା ବାହାର କରିବାରେ କିଛି ଅସୁବିଧା ହବ ନାହିଁ। ମନେ ରଖିବ, ପ୍ରଥମଟାର ଏଇଟା, ତାପରେ ଏ ଦିଟାର ଯୋଗଫଳ ଏଇଟା ହେଇଥିବ, ଏ ତିନିଟାର ଯୋଗଫଳ ଏଇଟା ହେଇଥିବ। ବା ସଂକ୍ଷିପ୍ତରେ ଏଇ ଯୋଉ ପ୍ରଥମ ସଂଖ୍ୟା ଯେତିକି ଅଛି ସେଟା ହେଲା, ଏଇଟାରେ ତମେ ଯେତେବେଳେ ପ୍ଲସ୍ କରିଦଉଥିବ ଏଇଟାକୁ ସେ ଏଇଟା ବାହାରି ପଡୁଥିବ, ପୁଣି ସେଇଟା ଯେତେବେଳେ ଏଇଟାକୁ ପ୍ଲସ୍ କରୁଥିବ ଏଇଟା ବାହାରି ପଡୁଥିବ। ତେଣୁ ଏଇଭଳି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ। ତେଣୁ ଏଇଟା ତମର ଏ ବର୍ଷ ପାଇଁ ଏ ପରିସଂଖ୍ୟାନ ସହଜ ଅଛି, ତମେ କେବଳ ଏଇ ଥିଓରି କିଛି ପାଠ ଅଛି, କିନ୍ତୁ ଆର ବର୍ଷକୁ ୟା ଉପରେ ବିଶେଷ ଭାବରେ କଷ୍ଟସାଧ୍ୟ ଚାପ୍ଟର, ବହୁତ ପାଠ ଆ ଦେହରେ ଅଛି, ବହୁତ ଜାଣିବାର ଅଛି। ଏଇଟା ଆର ବର୍ଷରେ ତମେ ଏଗୁଡ଼ା ସବୁ କରିବ। ପିଲା ଦେଖ, ଏଇ ଯୋଉ ପ୍ରଶ୍ନମାଳାଟି ଅଛି ତମେ ୟାକୁ ଏ ଯୋଉ ଖାତାରେ କରିବ। ଦେଖ ପିଲା, ଏଇ ଦେଖ କୋଉଟା ନା 4 ନମ୍ବର ଦେଇଛି, ଏଟା 30 ଜଣ ପିଲାଙ୍କର ଦେଇଛି। ସେଇଭଳି ପୌନପୁନଃ ବିତରଣ ସାରଣୀ ଗୋଟେ ପ୍ରସ୍ତୁତ କରିବ, ଗୋଟେ ଲବ୍ଧାଙ୍କ ଲେଖିବ, ବାରମ୍ବାରତା ନେବ। 30 ଜଣ ପିଲାଙ୍କୁ ଯେମିତି ଆମେ ପ୍ରଥମ ଉଦାହରଣଟା ବହିରେ ନେଇ ବୁଝାଉଥିଲେ, 30 ଜଣ ପିଲାଙ୍କୁ ସଜାଡ଼ିବା। ସଜାଡ଼ିଲା ପରେ ଦେଖ ପିଲା, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଦବା ହେଲା। ସେ ବିରେ କହିଛି ପ୍ରସ୍ତୁତ ହେଇଥିବା ସାରଣୀରୁ ନିମ୍ନର ପ୍ରଶ୍ନର ଉତ୍ତର ଦିଅ। କଣ? ଯଦି ପାସ୍ ହାର 30 ମାର୍କ ହୁଏ, ଏଇ ସାରଣୀଟି ପ୍ରସ୍ତୁତ ହେଇଗଲା ପରେ ସେ ସାରଣୀକି ଦେଖିକି ଆମେ ସହଜରେ କହିଦେବା ପାସ୍ ମାର୍କ 30 ହୁଏ, ତେବେ କେତେ ଜଣ ପିଲା ପାସ୍ କରିଛନ୍ତି। ତେଣୁ ଦେଖିବା ଟେବୁଲରେ 30ରୁ ଅଧିକ, 30 ବା 30ରୁ ଅଧିକ କେତେ ମାର୍କ ରହିଛି ନା କେତେ ଜଣ ପିଲା ଅଛନ୍ତି, ତାକୁ ଆମେ ଯୋଗ କରି ଆମେ ଏହାର ବାହାର କରିଦେଇ ପାରିବା କେତେ ଜଣ ପିଲା ଅଛନ୍ତି। ତେଣୁ ପିଲା ଏ ପ୍ରଶ୍ନମାଳାଟି ତମେ ଖାତାରେ କରିବ। ନେକ୍ସଟ କ୍ଲାସରେ ଆମେ ତାର ପରବର୍ତ୍ତୀ ଚାପ୍ଟରକୁ।